ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍ ଆମର୍ ଝାରସୁଗୁଡ଼ାର ଗୋଟେ ଜାଗାକେ ବୁଲେଇ ନେବି ଆପଣମାନକେ, ଆପଣମାନଙ୍କର ବି କାମରେ ଆସ୍ବା। କେବେ କେବେ ଝାରସୁଗୁଡ଼ା ହେଲେ ଏ ଜାଗାକେ ଆସବେ, ବଢ଼ିଆ କପଡ଼ା ଲତା ବି ପାଇପାରବେ। ତ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ। ଆମେ ବି ସମସ୍ତେ ଭଲ୍ ଅଛୁ ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ। ପାରା କି କାଣା ଗା?
ପାରା ଏ।
ଦଶରା ଲାଗି ସପିଂ କରବାର୍ ଲାଗି ତ ଏଇଟା ଆସିଲୁ ବୋଲେ ନା ଦେଖିଲୁ ଯେ ପାରା ଗୋଟେ ମରିକରି ପଡ଼ିଥିଲା। ଗାଡ଼ି ମାନେ ମାରିକିରି ପକେଇ, ମାନେ ଗାଡ଼ି ଗୁରା ମଡ଼େଇ ଦେଇଥିଲେ ସାୟଦ। ବିଚରା ମରି ଯାଇଥିଲା ଗୋଟେ ନିର୍ଜୀବ ଜୀବଟେ ବିଚରା। ଓ କେତେ ଗୁଲଗୁଲା ଶବଟେ ପଡ଼ିଥିଲା ସାମ୍ନାଥି, ଲେକିନ୍ ଇଆଡ଼େ ଆମେ ସପିଂ କରୁଛୁ, ଦୁଃଖ ଲାଗ୍ସି ଏଟା ବି। ଏଇଟା ଦେଖୁନ୍, ଆମେ ଆସିଗଲୁନ, ସିଟି କାର୍ଡ଼ ଏଣ୍ଟ୍ରି କଲୁନ। ଭଏସ୍ ରେକର୍ଡ଼ ଦେଇଥିଲି, ବାକି ସେନେ ଗାନା ବାଜୁଥିଲା ବୋଲିକିରି କପିରାଇଟ୍ ହେଇଯିବା ବୋଲିକରି ଫେର୍ ମ୍ୟୁଟ୍ କରିକିରି ଏଇଟା ଫେର୍ ଭଏସ୍ ରେକର୍ଡ଼ ଦେଲି ନିଜେ। ଆଉ ଏଇଟା ଦେଖୁନ୍, ଦୁଇ ବାପୁ ଆସିଗଲେନ ସପିଂ କରବାର୍ ଲାଗି। ଆମର୍ ଗରିବ କା ଦଶହରା ସପିଂ ଏଇଟା ମୁଇଁ ବନେଇଛେଁ। ଦେଖୁନ୍ କେନ୍ତା ଲାଗ୍ବା ଯେ ନିଶ୍ଚୟ କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ଆମର୍ ପିଲା ଛୁଆମାନଙ୍କର ଲାଗି ନା ବହୁତ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ସାର୍ଟ ଗୁରା ଥିଲା ଆଉ ରେଟ୍ ବି ଲେଖା ହେଇଥିଲା। ନିଜର ପଇସା ଦେଖିକରି, ନିଜର ନେ କେତେ ଅଛି ସେଟା ଜାନିକରି ମାର୍କେଟିଂ କରିପାରମା। ରେଟ୍ ଲେଖା ହେଇଛେ ସବୁନେ। ଆଉ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ବି ଦେଖୁନ୍, ଟୁକେଲ୍ ଛୁଆମାନଙ୍କର କେତେ ବଢ଼ିଆ ବଢ଼ିଆ ଥିଲା। ଏଇଟା ଆମେ ବେଡ଼ସିଟ୍ ବି ଦେଖିଲୁ, ଆଣମୁ କାଁ ଭାବିକିରି ଯେ ନି ଆନଲୁ, 229 ଟଙ୍କା ଥିଲା। ଏଇଟା ଫେରେ ଦେଖୁନ୍ ଟଲି ବେଗ୍ ଗୁରା, ସେତାର ରେଟ୍ ବି, ରେଟ୍ ତ ଥିଲା ସେଟା, ଲେକିନ୍ ବଢ଼ିଆ ସାମାନ ଗୁରା ଥିଲା। ଟୁକେଲ୍ ଛୁଆମାନଙ୍କରଟା ପୁରା ଡିଜାଇନ୍ ଡିଜାଇନଟା ଥିଲା। ପିଲା ଛୁଆମାନଙ୍କର ବି ଥିଲା ଯେ ଟୁକେଲ୍ ଛୁଆମାନଙ୍କର ବେଶୀ ଡିଜାଇନ୍ ଟିକେ ମିଲ୍ସି।
ତୋର ସବୁଟାରେ ବେଟା ମନରେ। ଲେଡିଜ୍ ମାନଙ୍କର ପ୍ୟାଣ୍ଟ 900 ଟଙ୍କା।
ଆମର୍ ବାବୁ ଏଇଟା ଫେର୍ ଦେଖୁନ୍, ବ୍ୟାଟ୍ ଗୁଟେ ବି ମାନେ ଖେଲି ଦେଖୁଥିଲା, ମାନେ ଷ୍ଟ୍ରଙ୍ଗ ଅଛି କି କେନ୍ତା ଟ୍ରାଏଲ୍ କରୁଥିଲା। ତାର ତ ବହୁତ କିଛି ସପନ ଅଛି, କ୍ରିକେଟର୍ ବି ହେବାର୍ ଅଛି, ବ୍ୟାଟ୍ ବି ଘିନବାର୍ ଅଛି, ଲେକିନ୍ କିଛି ବି ମୁଇଁ ପୁରା କରି ନି ପାରବାର୍, ହେଥିର୍ଲାଗି ଭିଡ଼ିଓଟା ବନଉଛେଁ। ଆଉ ଟିକେ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ, କମେଣ୍ଟ କରୁଥିବେ। ଦେଖୁନ୍, ଗରିବ କା ସପିଂ, ଦଶହରା ସପିଂରେ ଯଦି ଆମେ ଏନ୍ତା କିଛି ଘିନି ନି ପାରମୁ ଛୁଆ ଲାଗି କି ନିଜର୍ ଲାଗି ହେଲେ କାଏଁ ଲାଭ ସେ ଜିନ୍ଦଗି କହୁନ୍? ହେଥିଲାଗି ବୋଲିକରି ଭିଡ଼ିଓ ବନଉଛେଁ ଆଉ ଆପଣମାନକେ ସେୟାର କରୁଛେଁ। କିଛି ଇଏ ନାଇଁ ନେଇ, ଖାଲି ବୁଲି କରି ଆଇଲୁ।
ଦେଖ, ସେ ପକ୍ଷୀଟା କେନ୍ତା ହେଇଗଲା।
ଏଟା ଫେର୍ ଦେଖୁନ୍, ଆଉ ଦିନେ ଆସ୍ଲୁ। ପହିଲି ଦିନେ ଯାଇଥିଲୁ ବୁଧବାର ଦିନେ, ଫେର୍ ଏଇଟା ଗୁରୁବାର ଦିନେ ଆସ୍ଲୁ। ବୁଧବାର ଦିନେ ତ କିଛି ନି ଆନଲୁ ବୋଲେ ଫେର୍ ଗୁରୁବାର ଦିନେ ଗଲୁ।
ଦେଖୁନ୍, ଆମେ ଆସିଛୁ ଏଇଟା ସିଟି କାର୍ଡ଼ ଆଦେ ଆମର ଝାରସୁଗୁଡ଼ାର କପଡ଼ା ନେବାର୍ ଲାଗି, ବାବୁ ଲାଗି କପଡ଼ା ନେମୁ କହିକିରି ଆଇଛୁ। ଏତେ ବଡ଼ ମଲ୍ ଦେଖୁ, ଆମର ବାକି ଗରିବ ଦୁଖୀ ଲୋକ ଘିନି ପାରବା କି ନି। ତ ଲାଗି ରହିଥିବେ, କାଣା ଘିନମୁ ନି ଘିନମୁ ଆପଣମାନକେ ସେୟାର କରିବି। ଝାରସୁଗୁଡ଼ା ଟାଉନ୍ ଏଇଟା ଦେଖୁନ୍। ଠିକ୍ ଅଛେ, ଲାଗିଥାଉ। ତ ଆସୁନ୍, ଏଣ୍ଟ୍ରି କର୍ମା, କାଣା କାଣା ଘିନୁଛୁ ଯେ ଦେଖମା। ତେନୁ ଆପଣମାନକେ ସେୟାର କରବି କାଣା ଘିନଲୁ ନି ଘିନଲୁଟା। ଏଣ୍ଟ୍ରି କରୁ। ଗରିବ କା ଦଶହରା ସପିଂରେ ଦେଖୁନ୍, ଆମେ ତ ବୁଧବାର ଦିନେ ଯାଇଥିଲୁ ଯେ କିଛି ନି ଘିନଲୁ, ଲେକିନ୍ ଭାବଲୁ ଛୁଆ ଲାଗି ତ କିଛି କରି ଲାଗ୍ବା, ନିଜେ ତ ଖାଅ କି ନି ଖାଅ, ଛୁଆର୍ ଖୁସିରେ ତ ମା ବୁଆ ଖୁସି କି ନି କହୁନ୍। ମୋର୍ ଲାଗି ବି କି ମୋର୍ ହଜବେଣ୍ଡ ଲାଗି ବି କିଛି ନି ଘିନି, ଛୁଆ ଲାଗି ଖାଲି ଘିନିଦେଲୁ ପ୍ୟାଣ୍ଟ ସାର୍ଟ ସାରେ। ଆଉ ଏନ୍ତା ହିଁ ଚାଲିଛେ ଆମର୍ ଲାଇଫଷ୍ଟାଇଲ୍, ଗରିବ କା ଲାଇଫଷ୍ଟାଇଲ୍ ଦେଖୁନ୍। ଆଉ ଫେର୍ ଏଇଟା ଆମେ ପଲେଇ ଆସିଲୁନ। ପହିଲି ଦିନେ ତ ଭିଡ଼ିଓ କରିଥିଲି, ଆପଣମାନକେ ସେୟାର କଲି। ଏଇଟା 2 ନମ୍ବର ଦିନେ ବେଶୀ ଭିଡ଼ିଓ ନି କରି ଭିତରଟା। ଫେର୍ ମୁଇଁ ଖାଲି 250 ଦେଇକରି ଜୁତି ଆନଲି, ବାବୁ ଡେଲି ୟୁଜ୍ର ଚପଲ ଆନଲା, ତାର୍ ଲାଗି ପ୍ୟାଣ୍ଟ ସାର୍ଟ ଆନଲା। ଆଉ ଦଶହରା ସପିଂ ହେନ୍ତା କିଛି ନି କରିନ ବେଶୀ। ଏଇଟା ଫେର୍ ଦେଖୁନ୍, ଘର୍ ରିଟର୍ନ ଆସିଲା ବେଲେ 9:30 ହେଇଥିଲାନ। ତ ଝାରସୁଗୁଡ଼ା ଟାଉନ୍ ପୁରା ଖାଲି ଖାଲି, ବାଇକ୍ ମାନେ ଯାଉଥିଲା। ଆଉ ଏଇଟା ଫେର୍ ଶାଗ୍ ସବଜି ନେଇକରି ଆସିଲୁ। ସବଜି ବି ଆକାଶ ଛୁଆଁ ଦର, ରେଟ୍ ବଢ଼ିଗଲାନ। ଆଉ ଏଇଟା ଭେଣ୍ଡି ଆଉ ମାଖନ୍ ଗୁରସ୍ ଟିକେ ଆନଲୁ। ଆଉ ଏଇଟା ଦେଖୁନ୍, ଜୁତି ମୁଇଁ ଘିନଛେ, ଆଉ ବାବୁ ବି ୟେଲୋ କଲର୍ ସାର୍ଟ ଘିନଛେ। ଏଇଟା ଫେର୍ ଦେଖୁନ୍, ଜୁତିଟା 250 ଟଙ୍କା ଠିକ୍ ଅଛେ କି ନି ଦେଖିବେ। ଆଉ ବେଶୀ ଦାମକିଆଟା ତ ପିନ୍ଧି ବି ନି ହେବାର୍ନ, ଆଉ ପରିସ୍ଥିତି ବହୁତ ଟିକେ ଖରାପ ହେଇଛେ। ତ ଆପଣମାନକେ ଏଥିଲାଗି କହୁଛେ, ଯେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ଦେଖିବେ, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କେ ଦବାଇ ଦେଇଥିବେ ଆଉ ନୋଟିଫିକେସନ୍ ଯିବା, ଆଉ ଫୁଲ୍ ୱାଚ୍ କରବା ଲାଗି ଟିକେ ଚେଷ୍ଟା କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରିଦେବେ। ଆଉ ଯେ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛେଁ। ଆଉ ଏଇଟା ଦେଖୁନ୍, ଜୁତି କେନ୍ତା ଲାଗୁଛେ କି ବଢ଼ିଆ ଲାଗୁଛେ କି ନି କହୁନ୍। ଏଇଟା ଆମର୍ ବାବୁ ଲାଗି ୟେଲୋ କଲର୍ ଆଣିଛେ। ଏଇଟା ଟିକେ ମୋଟା ବି ଅଛି ଯେ ଏଖେନ୍ ଥଣ୍ଡା ମାସ ବି ହେଲାନ, ପିନ୍ଧବା କହିକିରି ଆଣିଛୁ। ମୁଇଁ ବି ଜୁତିଟା ଆଣିଛେଁ ଯେ ଥଣ୍ଡା ମାସ ହେଲାନ ଯେ ପିନ୍ଧବି କହିକିରି ମୁଇଁ ବି ଭାବଲି। ଏଇଟା ତା ଲାଗି ଡେଲି ୟୁଜ୍ର ଚପଲ ଆଣିଲୁ। ଛୁଆ ଲାଗି ଏମର୍ଜେନ୍ସି ଥିଲା ସବୁ ଗୁରା। ତ କିଛି ଏନ୍ତା ନାସ୍ତା ବି ନି କରିନ, ଯେନ୍ତାକି ଲୋକ୍ ସପିଂ କରିଗଲେ ଚାଟ୍ ଗୁପଚୁପ୍ ଖାଇସନ୍, ଆମେ ତ କିଛି ଏନ୍ତା ନି ଖାଇ। ମା ପୁଅ ବାବୁ ଆମର ଘରେ ଯେନ୍ଟା ଚା ବିସ୍କୁଟ୍ ଖାଇଥିଲା ହେତ୍କି ନ। ଆଉ ମୁଇଁ ମ୍ୟାଗି ଟିକେ ବନେଇକିରି ଖାଇଲି। ଘରେ ଭାତ ଯୁଡ଼େ ଥିଲା, ମୋର୍ ହଜବେଣ୍ଡ ଖାଇବେ ନ କହିଲି। ରାତି 10:30, 9:30, 10 ବଜେ କିଏ ରାନ୍ଧବା ଆଉ କହିକିରି ତ ମୁଇଁ ମ୍ୟାଗି ଖାଇଦେଲି। ତ ମାର୍କେଟିଂ କରି ଗଲେ ବି କିଛି ଖାଇବିନି ଆଉ ପଲେଇ ଆସିଲୁ। ତ ଦେଖୁନ୍, ହେଥିର୍ଲାଗି କହୁଛେଁ ଗରିବ କା ଦଶରା ସପିଂ ଆଉ ଲାଇଫଷ୍ଟାଇଲ୍ କେନ୍ତା ଲାଗୁଛେ ଯେ ନିଶ୍ଚୟ କମେଣ୍ଟ କରିକରି ବତଉଥିବେ। କିଏ କେନ ଦେଖୁଛନ୍ କମେଣ୍ଟରେ ବତାବେ, ମତେ ଖୁସ୍ ଲାଗ୍ବା କି ହଁ, ମୋର୍ ଭିଡ଼ିଓ ଏତ୍କି ଦୂର ଯାଉଛେ, ମୁଇଁ ଲୋକ ଦେଖୁଛନ୍ ମତେ କହିକିରି। ଆଉ ଆପଣମାନଙ୍କର ଟିକେ ବହୁତ ସପୋର୍ଟ ଦରକାର ମତେ। ତ ଆଜି ଲାଗି ରଖୁଛେଁ। ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟରେ ବତାବେ।